ବାଘ ବୁଲୁଛି ରାଜଧାନୀରେ, ଏକଥା ବିଶ୍ୱାସ କରାଯାଉନଥିଲେ ମଧ୍ୟ ସତ। ରାଜଧାନୀ ଭଳି ଏତେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯଦି ବାଘ ବୁଲୁଛି, କିପରି ଜନବସତି ତିଷ୍ଠିବ ତାହା ଏବେ ମୁଖ୍ୟ ପ୍ରଶ୍ନବାଚୀ। ବିଶେଷ କରି ବାଘର ସିସିଟିଭି ଫୁଟେଜ୍ ମିଳିବା ପରେ ଏବେ ଚିନ୍ତା ବଢ଼ିଯାଇଛି ରାଜଧାନୀବାସୀଙ୍କର। ଟିକିଏ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, ବାଘଟି କିପରି ଆସୁଛି ଏବଂ କାନ୍ଥ କଡ଼ ଦେଇ ଯାଉଛି। କ୍ୟାମେରାରେ କଲରାପତ୍ରିଆ ବାଘର ଚିତ୍ର କଏଦ ହେବା ପରେ ଏବେ ଚିନ୍ତା ସମସ୍ତଙ୍କ ପାଇଁ ବଢ଼ିଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ପଳାସପଲ୍ଲୀ ଅଞ୍ଚଳରେ ବାଘ ଛପି ରହିଥିବା ଏବେ ଅନୁମାନ କରାଯାଉଛି। ବିମାନ ବନ୍ଦରର ପାଚେରୀ କଡ଼କୁ ଲାଗି ରହିଥିବା ଭିଆଇପି ଅଞ୍ଚଳରେ ବାଘ ବୁଲୁଥିବା ବେଳେ ସିସିଟିଭିରେ କଏଦ ହୋଇଛି ବାଘର ଚିତ୍ର। ବାଘଟି ଏକ ଘରୋଇ କମ୍ପାନୀ ପରିସର ମଧ୍ୟକୁ ଚାଲି ଆସିଥିଲା। ସିକ୍ୟୁରିଟି ଗାର୍ଡ଼ ବାଘଟିକୁ ଦେଖିବା ପରେ ପ୍ରଥମେ ପାଟି କରିଥିଲେ, କିନ୍ତୁ ତାପରେ ବାଘଟି ଯେତେବେଳେ ଅଫିସ ପରିସର ଆଡ଼କୁ ଆସିଲା, ସିକ୍ୟୁରିଟି ଗାର୍ଡ଼ ଏକଦମ ଚୁପ୍ ହୋଇଯାଇଥିଲେ। ବାଘକୁ ଦେଖି ଡରି ଯାଇଥିଲେ ସିକ୍ୟୁରିଟି ଗାର୍ଡ଼। ପରେ ବାଘଟି ଅଫିସ ପାର ହେବା ପରେ ପୁଣି ପାଚେରୀ ଡେଇଁ ପଳାଇ ଯାଇଥିଲା। ବାଘଟିର ଲମ୍ବ 4.5 ଫୁଟ ହୋଇଥିବା ବେଳେ ଉଚ୍ଚତା ପ୍ରାୟ 2.5 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ତେବେ ବାଘଟିକୁ ଖୋଜାଖୋଜି କରିବା ପରେ ମଧ୍ୟ ତାର ଏପର୍ଯ୍ୟନ୍ତ କୌଣସି ଟେର୍ ମିଳିନାହିଁ। କିଛି ଦିନ ଆଗରୁ ବାଘଟିକୁ ସୁନ୍ଦରପଦା ଓରକଳ ଅଞ୍ଚଳରେ ଲୋକେ ଦେଖିଥିଲେ, ମାତ୍ର ସେ ସମୟରେ ଏ କଥାକୁ କେହି ବିଶ୍ୱାସ କରିନଥିଲେ। ଗତକାଲି ଚିତ୍ର ସ୍ପଷ୍ଟ ହେବା ପରେ ଏବେ ରାଜଧାନୀବାସୀଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ସେପଟେ ବନ ବିଭାଗ ବାଘର ଚିତ୍ରକୁ ଗୁରୁତ୍ୱର ସହ ନେଇ ଖୁବ୍ ଶୀଘ୍ର ବାଘଟିକୁ ନିଜ କବ୍ଜାକୁ ନେବ ବୋଲି ସୂଚନା ଦେଇଛି। Bureau report, DTV Odia.